ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଦୟାରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗରେ ମୁଁ କ୍ରିସ୍ କୁଆଡେ କୁଆଡେ ଯାଉଛି, କଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କ୍ରିସ୍ ଆସି ପହଞ୍ଚି ଯାଇଛି ପାର୍କରେ। ତ ପାର୍କରେ ଆସି ସିଏ ତାର ହରକତ ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ ସେ କଣ କରୁଛି।
ଛୋଡ଼ ଛୋଡ଼, ସେ କୁଆଡ଼େ ଯିବ? ହଉ, ଛାଡ଼ିଦିଅ, ଧୀରେ ଛାଡ଼।
କ୍ରିସ୍ ଯାଇଥିଲା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ଦର୍ଶନ କରିକିରି ଆସିଲା। ଆସିଲା ପରେ ତାକୁ ବହୁତ ଏନର୍ଜି ମିଳିଯାଇଛି, ଯୋଉଥିପାଇଁ କି ସେ ଏତେ ଦୌଡୁଛି ଯେ ତା ପଛରେ ମୁଁ ହିଁ ପାରୁନି ତାକୁ।
ହଁ ରା
ଫାଇନାଲି ମୁଁ ଗୋଟେ ଜାଗାରେ ବସି ଯାଉଛି। ଆଉ କ୍ରିସ୍ର ଏଇ ଧୋତି ଗେଟଅପ୍ ଟା ଦେଖିଲା ପରେ ସମସ୍ତେ ପୁରା ତାକୁ ବୁଲି ବୁଲି ଅନଉଥିଲେ, ଆଉ ପୁରା କ୍ୟୁଟ ବି ସେ ଦେଖା ଯାଉଥିଲା। ତା ବାପା ମତେ କହୁଛନ୍ତି, ତୁ ପ୍ୟାଣ୍ଟ ସାର୍ଟ ନ ପିନ୍ଧେଇ କାହିଁ ଧୋତି ପିନ୍ଧି ଆଇଲା? ଆରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବ, ପ୍ୟାଣ୍ଟ ସାର୍ଟ ପିନ୍ଧିନା ଭଲ ଲାଗିବ? ତ ଯୋଉ ଜାଗାରେ ଯେମିତିକା ଡ୍ରେସ କୋଡ ପିନ୍ଧିଲେ ସୁନ୍ଦର ଲାଗିବ, ମୁଁ ତାକୁ ସେଇ ଗେଟଅପ୍ ଟା ଦେଇଛି। ଭଗବାନଙ୍କ ପାଖକୁ ଯାଇଛି ତ ଭଗବାନଙ୍କ ହିସାବରେ ସେ ଯିବ ନା। ଆଉ ମୁଣ୍ଡରେ ସେ ଯୋଉ ଚନ୍ଦନ ଲଗେଇଛି, ସେ ନିଜେ ମତେ କହିଲା, ମମି ମୁଁ ଏଠି ଲଗେଇବି। ମୁଁ କହିଲି ହଉ ଠିକ ଅଛି, କୁର୍ତ୍ତାକୁ ଆଉ ଧୋତି ଭଲ ମାନୁଛି ତୁ, ତେଣୁ ଚନ୍ଦନ ଟିକେ ଲଗେଇଦେ। ତ ସେ ଦେଖେଇଲେ ଲଗେଇବା ପାଇଁ। ତ ଏଠି ପାର୍କରେ ତାକୁ ଶୋଷ ଲାଗିଲା, ତା ବାପା ତାକୁ ପାଣି ପିଆଇ ଦଉଛନ୍ତି। ଆଉ କ୍ରିସ୍ ପାର୍କ ଯାଉନି, ତ ଆମେ ତାକୁ ମିଠା ଦୋକାନ ନାଁ କହିକି ତାକୁ ନେଇକିରି ଏବେ ଯିବୁ ପାର୍କ।
ଚାଲ ଚାଲ ଚାଲ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ମିଠା ଦୋକାନରେ। ତ ମିଠା ଦୋକାନରେ କ୍ରିସ୍ ବସିଲା, ସେ ୱେଟ୍ କରିଛି ମିଠା କେତେବେଳେ ଆସିବ। ତ ହାତ ଯେହେତୁ ଧୋଇ ନଥିଲା, ତା ବାପା କହିଲେ ହାତ ଧୋଇବା ପାଇଁ କି। ସେ ହାତ ଦେଖେଇ ଓହ୍ଲେଇବ କଣ, ସେ ଡାଇରେକ୍ଟ ମିଠା ପାଖକୁ ପଳେଇଲା। ତ ହାତ ଧୋଇବାକୁ ଏବେ ଯାଉଛି। ତ ଆସିକି ତା ଶୋଷ ଲାଗିଲା, ସେ ଟିକେ ପିଇଦେଲା ପାଣି। ଅପେକ୍ଷା କରିଛି କେତେବେଳେ ମିଠା ଆସିବ ମୁଁ ଖାଇବି। ତାକୁ ଗୋଲାପଜାମୁନ ବହୁତ ପସନ୍ଦ।
ଖା, ଖାଉନୁ, ଖା, ହାତରେ ଖା।
ଫାଇନାଲି କ୍ରିସ୍ର ମିଠା ଆସିଗଲା, ସେ ପୁରା ଏକ୍ସାଇଟେଡ ହେଇକି ଖାଉଛି। ତାକୁ ପୋଡ ଫୋଡ ଯାହା ଦିଅ ତାର ପସନ୍ଦ ନୁହଁ। ପୋଡ ମୋ ପାଇଁ ଆସିଥିଲା, ଆଉ ତା ବାପାଙ୍କ ପାଇଁ ଆସିଥିଲା ସିଙ୍ଗଡା ପୋଡ, ଆଉ ମୋ ପୁଅ ପାଇଁ ଆସିଥିଲା ଗୋଲାପଜାମୁନ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଦେଖନ୍ତୁ ସ୍କାଏକୁ ଏ ରୋଜ ଟା ବହୁତ କ୍ୟୁଟ ଲାଗୁଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ହଉଛି ସଣ୍ଡେ, ଆଜି ମୋ ନାନୀ ଆସିବ, ସେଥିପାଇଁ କ୍ରିସ୍ ମୁଁ ଯାଉଛୁ ବାଲକୋନିକୁ ନାନୀ ଆସିଲେ କି ନା ଦେଖିବାକୁ।
ଧନ, କଣ ଦେଖୁଛୁ?
ଏଠି ଆମେମାନେ ଆସି ବାଲକୋନିରେ ପହଞ୍ଚି ଯାଇଥିଲୁ। ଆଉ କ୍ରିସ୍ ପୁରା ଏକ୍ସାଇଟେଡ ହେଇଥିଲା ତା ଆଣ୍ଟି ସହିତ ଦେଖା କରିବା ପାଇଁ କି।
କଣ ଦେଖୁଛୁ?
ତ ସେ ବାରମ୍ବାର ତଳକୁ ଦେଖୁଥିଲା ଯେ କେତେବେଳେ ଆଣ୍ଟି ଆସିବ। ଫାଇନାଲି ଆସି ମୋ ଦିଦି ପହଞ୍ଚିଗଲା। ଇଏ ଯାଇଥିଲେ ଦିଦିକୁ ଆଣିବା ପାଇଁ କି। ତ ଦେଖିବା ମୋ ପୁଅର ରିଆକ୍ସନ କଣ ହଉଛି ନାନୀକୁ ପୁରା ଫେସ୍ ଟୁ ଫେସ୍ ଦେଖିଲା ପରେ। ତ ଆସନ୍ତୁ ଦେଖନ୍ତୁ, ଭୂତ ଆସିଗଲା।
ଲୁଚି ଯାଉଛି କଣ? ପଳଉଛି ଘରକୁ।
Welcome.
କୁଆଡ଼େ ଗଲା ଧନ? ଧନ, ଚାଲନ୍ତୁ, ଅନ୍ଦର ଚାଲ। ଚାଟ ଏ କିଏ? ମୁଁ କିଏ? ମୁଁ କିଏ?
ନାନୀ ଆସି ପହଞ୍ଚି କି ନାହିଁ, ତାକୁ ଖାଇବାକୁ ପିଇବାକୁ ଦେବି କଣ? ମୁଁ ଆଗ ତା ବ୍ୟାଗ ଉଣ୍ଡାଳି ପକେଇଲି ସେ କଣ ଆଣିଛି। ତ ଦେଖିଲା ବେଳକୁ ପୋଡ ପଣସ ଆଣିଛି। ତ ଦିଟା ପୋଡ, ତ ଗୋଟେ ପୋଡ କଟ କଟ କରି ଖାଇସାରିଲା ପରେ ମୋ ମନେ ପଡିଲା, ଆରେ ମୁଁ ଟିକେ ଭିଡିଓ ବନେଇନି। ନାନୀ ଟିଫିନ କଲା। ଟିଫିନ କଲା ପରେ ସେ ଇଏ ମୁଁ ମୋ ପୁଅ ଆଉ ନାନୀ ତାଙ୍କର ମାର୍କେଟ ଯାଉଛନ୍ତି। ତ ମୁଁ ତାଙ୍କୁ ତଳକୁ ଛାଡିବାକୁ ଆସିଛି। ଛାଡି ଗଲା ପରେ ମୋର କୁକିଂ ଷ୍ଟାର୍ଟ କରିଦେବି। ଆଉ ତ ସେମାନେ ଆସିଲାକୁ ଗରମ ଗରମ ପରସି ଦେବି, ଖାଇବେ ସେମାନେ। ଆଉ ଚାଲନ୍ତୁ ଟିକେ ଗେଟ୍ ପାଖରେ ଛାଡି ଦେଇ ଆସିବା। ଆଉ ମୋ ପୁଅ ତ ଜମା ନାନୀକି ଛାଡୁନି, ସେ ବହୁତ ଭଲ ପାଏ ମୋ ନାନୀକୁ। ଆଣ୍ଟି ଆଣ୍ଟି ବୋଲି ସେ ପାଗଳ ହେଇଯାଉଛି। ଆଣ୍ଟି ଯଦି ଭିଡିଓ କଲ୍ କରିଥିବ କି ଫୋନ କରିଥିବ, ସେ ଫୋନ ପଟେ ପଶିବ, କହିବ ମୁଁ ଆଣ୍ଟି ପାଖକୁ ଯିବି। ପେଟେ ଖାଇ ପିଇ ସାରିଲା ପରେ ଡାଇଜେସନ ପାଇଁ ଚାଲିଲୁ ଛାତ ଉପରକୁ। ଛାତ ଉପରେ ଟିକେ ବୁଲା ହବ, କ୍ରିସ୍ର ଟିକେ ମାଇଣ୍ଡ ଫ୍ରେଶ ହବ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଛାତ ଉପରେ। ତ ଦେଖନ୍ତୁ ଆମେ ତିନି ମୂର୍ତ୍ତି ଛାତ କ୍ୟାମେରା ସାମ୍ନାରେ କେମିତି ହଉଛୁ।
ଧନ, ହାଇ କରିଦେଲୁ, ହାଇ କର।
କ୍ୟାମେରା ଧରି ମୁଁ ଦାନ୍ତଟାକୁ ଦେଖେଇ ଭାବୁଛି କଣ କହିବି ଆପଣମାନଙ୍କୁ। ଆଉ ଏଠି ଦି ଜଣଙ୍କର ଚାଲିଛି ବାଡିଆ ପିଟା। ଆମେ ଛାତ ଉପରେ ବୁଲୁଥିବା ଟାଇମରେ ପିଲାଟା ବସି ମୋବାଇଲ ଦେଖୁଥିଲା। କାହା କଥା କହୁଛି? ସେ ରକି କଥା। ଯେମିତି ଦେଖିଲା ଆମେ ଏତେ ମଜାମସ୍ତି କରୁଛୁ, ସେ ସହି ପାରିଲାନି, ବିଚାରା ମୋବାଇଲଟା ଛାଡି ପଳେଇ ଆସିଲା।
ହାଇ, ଗୋଡ଼ କଣ ଟେକୁଛୁ?
ଏହାକୁ ହିଁ କୁହନ୍ତି ନେଚୁରାଲ ବ୍ୟୁଟି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଲାଗିଲୁ।
ଟାଣା ନା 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 ନା।
କିଏ ବା? ଧଇଲୁ, ଧର ଧର। ଧରିଦେଲା, କହିଦେ ଧରିଦେଲି।
ସଣ୍ଡେକୁ ଇଭିନିଂ ତ ନନଭେଜ ତ ଜମିବ ମାନେ ଜମିବ। ଏଠି ମୁଁ ଚିକେନ ପକୋଡା କରୁଛି, ଆଉ ସେଠି ସବୁ ଅନେଇକିରି ହେଇ ଦେଖନ୍ତୁ, ଥାଳି ସଫା ସରିଗଲାଣି ମୋ ପତି ପରମେଶ୍ୱରଙ୍କର, ଆଉ ଭାରି ସ୍ମାଇଲ ଦଉଛନ୍ତି।
ସଫା। ଘର ଧର ବାବୁ, କଣ କରିଛ?
ଆଉ ଏଇଠି ମୋ ପୁତ୍ର ମୋବାଇଲ ଦେଖି ଦେଖି ପକୋଡା ଖାଉଛନ୍ତି, ଆଉ ତାଙ୍କ ଗେହ୍ଲି ମାଉସୀ ତାଙ୍କୁ ଖୁଆଇ ଦଉଛନ୍ତି, ଆଉ ମୁଁ ଗଲା ଛାଣିବାରେ ଲାଗିଛି।
ଚିକେନ ପକୋଡା ଖାଉଛ ମୋବାଇଲ ଦେଖି ଦେଖି?
ଆଉ
ଭଲ ଲାଗୁଛି, ଟେଷ୍ଟି?
Good morning. ଆଜି ହେଉଛି ମଣ୍ଡେ, ତ କ୍ରିସ୍ର ସ୍କୁଲ ଏତେ ଦିନ ଛୁଟି ଥିଲା, ତ ସ୍କୁଲ ଆଜି ତାର ଖୋଲିଛି। ତ କ୍ରିସ୍ ତାର ସ୍କୁଲ ଯାଉଛି। ସେ ଯେବେଠୁ ଛୁଟି ଥିଲା ସେବେଠୁ କହୁଛି କେବେ ସ୍କୁଲ ଖୋଲିବ, କେବେ ସ୍କୁଲ ଖୋଲିବ। ଆମେ ତାକୁ ମଣ୍ଡେ କହିଥିଲେ, ତ ମଣ୍ଡେ ହେଇଗଲା। ସେ ପୁରା ରେଡି ହେଇ ଯାଇକି ଭ୍ୟାନକୁ ୱେଟ୍ କରିଥିଲା। ଫାଇନାଲି ଭ୍ୟାନ୍ ଆସିକିରି ପହଞ୍ଚିଗଲା, ତ କ୍ରିସ୍ ତାର ସ୍କୁଲ ଯିବ। ତ ଏଠି ମୋ ନାନୀ ତାକୁ ବସେଇ ଦଉଛି ଭ୍ୟାନରେ। କ୍ରିସ୍ ପୁରା ଏକ୍ସାଇଟେଡ ହେଇକି ଚଢିଗଲା ଭ୍ୟାନରେ, ଆଉ ସେ କାହାକୁ ମାନିବନି। ଦେଖନ୍ତୁ, ପୁରା ସାଇଡ କୁ ଯାଇ ବସୁଛି। ସେ ପୁରା ସବୁ ଟ୍ରିକ୍ସ ହିଁ ଜାଣିଗଲାଣି। ବାଏ କରିଦେଲା ତା ଆଣ୍ଟିକି। ତ ତା ଆଣ୍ଟି ଫାଇନାଲି ଏବେ ଯାଉଛି ଘରକୁ। ସିଏ ବି ଯାଇ ରେଡି ହେଇ ତାର ଘରକୁ ଗଲା। ତ ଇଏ ରକି ଭାଇଆ ତାକୁ ଛାଡିବାକୁ ଯାଉଛନ୍ତି।
କ୍ଷୀର ସ୍କୁଲ ଗଲା।
ଆଉ
ବସରେ ତା କଟକ ବି ଯିବ।
ହଁ, ଯା, ଭଲରେ ନେଇକି ଯିବ। ବାଏ ବାଏ।
ବସରେ ବସେଇଦବ।
ତ ମୁଁ ଭିଡିଓ ଟିକେ ଏଇଠି ଏଣ୍ଡ କରୁଛି।
ହଁ।
ଦେଖା ହବା ନେକ୍ସଟ ବ୍ଲଗରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆରେ ଶୁଣନ୍ତୁ ଶୁଣନ୍ତୁ, କୁଆଡେ ପଳେଇଲେ? ଶୁଣନ୍ତୁ। ଆରେ ଭିଡିଓ ଟିକେ ଯଦି ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, କମେଣ୍ଟ କରିନାହାନ୍ତି କି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।